ହେବେ ସୋଏବ ଓ ସାନା। ବର୍ଷେ ବି ତିଷ୍ଠିଲାନି ସମ୍ପର୍କ। ସାନିଆଙ୍କ ପରେ ସାନାକୁ ଛାଡ଼ିଲେ ସୋଏବ। ପଡ଼ିଲା କି ସାନିଆଙ୍କ ଆଖି ଲୁହ? ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ଗତ କିଛି ବର୍ଷ ଧରି ତାଙ୍କ ଖେଳ ଅପେକ୍ଷା ବିବାଦ ପାଇଁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ବିବାଦୀୟ ବୟାନ ହେଉ କିମ୍ବା ବ୍ୟକ୍ତିଗତ ଜୀବନରେ ଅଶାନ୍ତି, ଏହି ପାକିସ୍ତାନୀ କ୍ରିକେଟର ସବୁବେଳେ କିଛି ନା କିଛି ବିବାଦୀୟ ବୟାନ ଦେଇ ବିବାଦରେ ଥାନ୍ତି। ଗତବର୍ଷ ମଲ୍ଲିକ ତାଙ୍କ ପୂର୍ବତନ ପତ୍ନୀ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କୁ ଛାଡ଼ି ତୃତୀୟ ଥର ବିବାହ କରିବା ପରେ ବିଶେଷ ଭାବରେ ସମାଲୋଚନାର ଶିକାର ହୋଇଥିଲେ। ଏବେ ଏହା ଦେଖାଯାଉଛି ଯେ ତାଙ୍କ ତୃତୀୟ ବିବାହ ମଧ୍ୟ ଭଲ ଚାଲୁନି ଏବଂ ଏହା ଶେଷ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ସୋଏବ ମଲିକ ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦଙ୍କୁ ଜାନୁଆରୀ 2024ରେ ବିବାହ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଯଦିଓ ଏହି ଖବରଟି ପୂର୍ବରୁ ମଲ୍ଲିକ ଓ ସାନିଆ ମିର୍ଜାଙ୍କ ଛାଡ଼ପତ୍ର ସମୟରେ ଚର୍ଚ୍ଚା ହୋଇଥିଲା, ତଥାପି ମଲ୍ଲିକ ସୋସିଆଲ ମିଡିଆରେ ସାନା ଜାଭେଦଙ୍କ ସହିତ ତାଙ୍କ ବିବାହର ଏକ ଫଟୋ ପୋଷ୍ଟ କରି ଏହି ଗୁଜବକୁ ଦୂର କରିଦେଇଥିଲେ। ଏହାପରେ ସାନିଆଙ୍କ ପରିବାର କହିଥିଲେ ଯେ ସେମାନେ ଛାଡ଼ପତ୍ର ନେଇଛନ୍ତି। ତା ସହ ସୋଏବଙ୍କ ଭଉଣୀ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ ଯେ ସାନିଆ ତାଙ୍କ ଭାଇଙ୍କ ଅନୈତିକ ସମ୍ପର୍କ ଯୋଗୁଁ ଡିପ୍ରେସନରେ ଥିଲେ। ସାନିଆଙ୍କଠାରୁ ଛାଡ଼ପତ୍ର ପରେ ସୋଏବ ସାନା ଜାଭେଦଙ୍କୁ ତୃତୀୟ ଥର ବିବାହ କରିଥିଲେ। କିନ୍ତୁ ଏକ ବର୍ଷ ମଧ୍ୟରେ ବିବାହ ଭାଙ୍ଗିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପ୍ରକୃତରେ ସୋସିଆଲ ମିଡିଆରେ ଏକ ଭିଡିଓ ପ୍ରକାଶ ପାଇଛି, ଯେଉଁଥିରେ ସୋଏବ ମଲିକ ଏବଂ ସାନା ଜାଭେଦ ଏକ କାର୍ଯ୍ୟକ୍ରମରେ ଏକାଠି ବସିଥିବାର ଦେଖାଯାଇଛି, ଯେଉଁଠାରେ ଉଭୟ ପାଖାପାଖି ବସିଥିଲେ ସତ, କିନ୍ତୁ ଦୁହେଁ କୌଣସି କଥାବାର୍ତ୍ତା ହେଉନଥିଲେ କିମ୍ବା ପରସ୍ପର ଆଡ଼କୁ ଅନାଉନଥିଲେ। ଯେତେବେଳେ ସୋଏବ ଅଟୋଗ୍ରାଫ ଦେଉଥିଲେ, ସାନା ଦୂରକୁ ମୁହଁ କରି ବସିଥିଲେ। ତାଙ୍କର ଅସନ୍ତୋଷ ସ୍ପଷ୍ଟ ଭାବରେ ମୁହଁରେ ଦେଖାଯାଉଥିଲା। ସୋଏବ ମଲିକଙ୍କ ପ୍ରଥମ ପତ୍ନୀ ଥିଲେ ଆୟେଶା ସଇଦ, ଯାହାଙ୍କ ସହ ପାକିସ୍ତାନୀ କ୍ରିକେଟର 8 ବର୍ଷ ପରେ ଭାଙ୍ଗି ପଡ଼ିଥିଲେ। ତାପରେ ସାନିଆ ଏବଂ ସୋଏବ 2010ରେ ବିବାହ କରିଥିଲେ, କିନ୍ତୁ 2024ରେ ବିବାହ ଶେଷ ହୋଇଥିଲା। ସାନା ହେଉଛନ୍ତି ସୋଏବଙ୍କ ତୃତୀୟ ପତ୍ନୀ। ଏହା ସାନାଙ୍କର ଦ୍ୱିତୀୟ ବିବାହ। ସେ ମଧ୍ୟ ମଲ୍ଲିକଙ୍କ ସହ ବିବାହ କରିବା ପୂର୍ବରୁ ତାଙ୍କର ପୂର୍ବ ସମ୍ପର୍କକୁ ଶେଷ କରିଦେଇଥିଲେ। ଏହି ଭିଡିଓଟି ଭାଇରାଲ ହେବା ପରଠାରୁ କଳ୍ପନା ଜଳ୍ପନା ଜୋର ଧରିଛି ଯେ ମଲ୍ଲିକ ଏବଂ ସାନାଙ୍କ ସମ୍ପର୍କ ମଧ୍ୟ ଭାଙ୍ଗିବାକୁ ଯାଉଛି। ତଥାପି ଏହାର ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Argus digital.